ସାଙ୍ଗମାନେ, ଏଇ ଅଭଦ୍ର ପୋଲିସ ଏଇ ଝିଅଟି ସହିତ ଏମିତି କଣ ପାଇଁ କରୁଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସାଙ୍ଗମାନେ, ଯେତେବେଳେ ଏଇ ପୋଲିସ କନେଷ୍ଟବଳଟି ଏଇ ଝିଅକୁ ଟଣାଟଣି କରୁଥିଲା, ସେଇ ସମୟରେ ଏକ ଲୋକଟି ଆସି କହିବାକୁ ଲାଗୁଛି, ତମେ କଣ ପାଇଁ ଏଇ ଝିଅଟି ସହିତ ଅଭଦ୍ରାମି କରୁଛ? ଆଉ ପୋଲିସର କର୍ତ୍ତବ୍ୟ ହେଉଛି ଝିଅମାନଙ୍କୁ ସୁରକ୍ଷା ଦେବା, କିନ୍ତୁ ତମେ ପୋଲିସ ହୋଇ ଏଇ ଝିଅଟି ସହିତ ଏମିତି କଣ କରୁଛ? ଆଉ ଏମିତି କାମ ପାଇଁ ତୁମକୁ ଖରାପ ଲାଗିବା ଦରକାର। ତାପରେ ସେଠାକୁ ଏକ ଝିଅଟି ଆସୁଛି ଆଉ ପୋଲିସର ହାତକୁ ଛଡାଇ ଦେଇ କହିବାକୁ ଲାଗୁଛି, ତୁମେ ପୋଲିସ ନା କଣ? ଏବେ ସତ ଧରା ପଡିଯିବ। ଆଉ ମୁଁ ଏବେ ମିଡିଆ ବାଲାକୁ ଡାକୁଛି ଆଉ ପୋଲିସର ସତ ସବୁ ଧରା ପଡିଯିବ। ତାପରେ କନଷ୍ଟେବଳଟି ସେ ଝିଅକୁ କହୁଛି, ତମେ ମିଡିଆ ଡାକିବା ଆଗରୁ ଏ ଝିଅର ତଲାସି ନେଇଯାଅ। ଆଉ ମୁଁ ଯଦି ଭୁଲ ବାହାରିଲି, ମୁଁ ତମକୁ କଥା ଦଉଛି, ମୁଁ ମୋ ଚାକିରି ଛାଡ଼ିଦେବି। ତାପରେ ସେ ଝିଅଟି କହୁଛି, ମ୍ୟାଡାମ, ତମେ ଯଦି ଠିକ ଅଛ, ତମେ ତାହେଲେ ତମ ନିଜର ଚେକ୍ କରାଇ ନିଅ। ଆଉ ତୁମେ ଯଦି ଠିକ ବାହାରିଲ, ମୁଁ ଏଇ କନେଷ୍ଟବଳକୁ ଛାଡ଼ିବି ନାହିଁ। କିନ୍ତୁ ସେ ଝିଅଟି ଚେକିଂ କରିବା ପାଇଁ ମନା କରିଦେଉଛି। ସାଙ୍ଗମାନେ, ଏଇ ଝିଅଟି ସହିତ ଆଗକୁ ଯାହା ହେଲା ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ତାହା ଦେଖିବା ଆଗରୁ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ ଝିଅଟି ଅନ୍ୟ ଏକ ଝିଅଟିର ଶାଢ଼ୀକୁ ଖୋଲିଦେବାକୁ ଲାଗୁଛି। ଆଉ ସେଇ ଝିଅଟି ଅଣ୍ଟାରେ ବାନ୍ଧିଥିବା ଝୁଲା ଭିତରୁ ମୋବାଇଲ ଆଉ ପର୍ସ ବାହାରିବାକୁ ଲାଗୁଛି, ଯାହାକୁ ସେଇ ଝିଅଟି ମୋବାଇଲ ଦୋକାନରୁ ଚୋରି କରି ନେଇ ଆସିଥିଲା।